ଦ୍ୱନ୍ଦ୍ୱାତୀତಂ ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱಂ ନମାମି। ବାବୁ, ପୁର ପଲ୍ଲୀ ଗାଁ ଗଣ୍ଡାରେ ଆଉ ସେ କେନ୍ଦରା ସ୍ୱର ଶୁଭୁନି ରେ ବାବୁ। ମୋ ପିତୃପୁରୁଷମାନେ କେନ୍ଦରା ବଜାଇ ସାହି ସାହି ବୁଲି ଏ ସମାଜକୁ କେତେ ଶିକ୍ଷା ଦେଇ ଯାଇଛନ୍ତି। ଏ ପୁରୁଷ ସମାଜ ଗୋଟିଏ ପକ୍ଷରେ ମା, ଗୋଟିଏ ପକ୍ଷରେ ନାରୀ, ସ୍ତ୍ରୀକୁ ନେଇ ସଂସାର ଚଳୁଛି ରେ ବାବା। ଏ ପୁରୁଷର ଦୟନୀୟ ଅବସ୍ଥା କେତେ ଯେ ବୁଝିବାକୁ କେହି ନାହିଁ ଲୋ ମା। ଏ ସଂସାର ସାଗର ପାରି ହେବା ପାଇଁ ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ ନା। ଜୀବନର ସଙ୍ଗୀ ସୁଖ ଦୁଃଖ ଭାଗି, ସୁଖ ଦୁଃଖ ଭାଗି ଜୀବନର ସଙ୍ଗୀ, ଜଣେ ଭାରିୟାକୁ ଜଣେ ମା, ଜଣେ ଭାରିୟାକୁ ଜଣେ ମା, ଜଣେ ଭାରିୟାକୁ ଜଣେ ମା। ମଙ୍ଗ ଅଶପତ ଦେଖିଲେ ଜନନୀ କାନ୍ଦି ଛାତି କରିଦିଏ ଓଦା। ଅଙ୍ଗ ଅଶପତ ଦେଖିଲେ ଜନନୀ କାନ୍ଦି ଛାତି କରିଦିଏ ଓଦା। ଭାରିଯା କହିବ ଚାରି ଖଣ୍ଡ କାଠ, ଭାରିଯା କହିବ ଚାରି ଖଣ୍ଡ କାଠ, ହାଣୁ ହାଣୁ ହେଲା ଏତେ ବାଧା, ହାଣୁ ହାଣୁ ହେଲା ଏତେ ବାଧା, ଜଣେ ଭାରିୟାକୁ ଜଣେ ମା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ବାବରେ, ଗୋଟିଏ ପେଟେ ଖାଇଥିଲେ ବି ମା ମନଟା ବୁଝେନି ରେ। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ଖାଇବି ମାଗିଲେ ଭାରିଯା କହିବ, ଖାଇବି ମାଗିଲେ ଭାରିଯା କହିବ, ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା, ଜଣେ ଭାରିୟାକୁ ଜଣେ ମା। ଗୁଣ ଗୁଣ ଗୀତ ଶୁଣୁ ଶୁଣୁ ମା କହିବ ଦୀପଦ ଗା।
ଜଣେ ସରବତ ଜଣେ ଚା, ଜଣେ ସରବତ ଜଣେ ଚା, ଜଣେ ଭାରିଆକୁ ଜଣେ ବା। ବାବୁରେ, ଏ ଆଧୁନିକ ଛୁଆମାନେ ଆଉ ବାପା ମା କଥା ମାନୁନାହାନ୍ତି ରେ। ମୋବାଇଲ ହାତରେ ଥିଲେ ମୋବାଇଲ ହିଁ ତାଙ୍କର ସର୍ବସ୍ୱରେ ବାବା। ମାଲୋ, ଝିଅଟିକି ପାଖରେ ବସେଇ ଘର କରଣା ଶିଖେଇବ ଲୋ ମା। ଶାଶୁ ଘରେ ଝିଅଟି ଦୁଇ କୂଳକୁ ହିତା ଦୁହିତା, ବାପା ମାଙ୍କର ନାଁ ରଖିବ। ଝିଅକୁ କୋଳରେ ବସାଇ ମାତା କହନ୍ତି ହିତ, ଶୁଣ ଶୁଣ ମୋର ଦୁଲଣୀ, ଶାଶୁ ଘର ଚରିତ।
ଶାଶୁଘର ଚରିତ ତ ଶୁଣିବେ ଯଦି ହେଇ ପାଖେ ଯାଇକି ଭିକ୍ଷା ମାଗ, ଶାଶୁଘର ଚରିତ ଶୁଣିବେ କିମ୍ବା ଭିକ୍ଷା ମାଗ, ଯୋଉଟା ହେଲେ ତମକୁ ଯୋଉଟା ଭଲ ଲାଗୁଛି କର।
ବାବୁରେ, ନାଥକୁ ଏତେ ଦିନିକା ଆସିଛି, ମୋ ବଂଶ ଆଉ ନାହାନ୍ତି କେହି। ମୋ ପୂର୍ବଜ କହିଛନ୍ତି, ବାବୁରେ, ଟିକେ ମା ମାନଙ୍କୁ ସଚେତନ କରିଥିବୁ। ସୁନା ପରି ଝିଅ ହେଲେ ଲୋ, ପର ଘରକୁ ଶୋଭା। ପର ଝିଅ ସିନା ଆପଣା ଘରେ କରନ୍ତି ବିଭା। ପିତା ସମାନ ତୁ ମଣିବୁ ଶ୍ୱଶୁରଙ୍କୁ ତୋହର, ଶାଶୁକୁ ମଣିବୁ ଜନନୀ, ଝିଅ ରଖ ମନର। ସ୍ୱାମୀ ଯେ ତୋହର ଠାକୁର, ଏହା ଥିବୁ ବିଚାରି, ତେବେ ସିନା ଝିଅ ହେବୁଲୋ ଭବେ ଆଦର୍ଶ ନାରୀ, ତେବେ ସିନା ଝିଅ ହେବୁଲୋ ଭବେ ଆଦର୍ଶ ନାରୀ।
ଓ ନାଥ ଭାଇ।
ଦିଅ ମା।
ନାଥ ଭାଇ।
ଆଜ୍ଞା।
ଏଇ ପ୍ରକାର ପୁରାଣ ଆଲୋଚନା କଲେ କିଛିଟା ଶୁଣୁଛନ୍ତି, ଜାଣୁଛନ୍ତି, କିନ୍ତୁ ଭିକ୍ଷା ମାଗ, ଯିଏ ଭିକ୍ଷା ନ ଦବ କଣ ହବ, ଯିଏ ଭିକ୍ଷା ଦବ କଣ, ଏଇଟା କୁହ ଯେ।
ମା ସାନ୍ତାଣୀ, ମା ସାନ୍ତାଣୀ, ମୁଠିଏ ଭିକ୍ଷା ଦିଅ ଆଣି। ମା ସାନ୍ତାଣୀ, ମା ସାନ୍ତାଣୀ, ମୁଠିଏ ଭିକ୍ଷା ଦିଅ ଆଣି। ଦିଅ ମା, ଦୟା କରିବେ।
ଆଣି। ନୋହିବ ମା କୃପଣ, ଥାଳରେ ଦେବ ଦାନ। କୃପା କରିବେ ଠାକୁରାଣୀ ମା ସାଆନ୍ତାଣୀ, ମା ସାଆନ୍ତାଣୀ, ମୁଠିଏ ଭିକ୍ଷା ଦିଅ ଆଣି। କର କଲ୍ୟାଣ ହେ ବାବୁ, କର କଲ୍ୟାଣ। ଏ ଅନାଥ ନାଥ ଥାଳେ, ଏ ଅନାଥ ନାଥ ଥାଳେ ଦିଅ ମୁଠେ ଦାନ ହେ ବାବୁ, କର କଲ୍ୟାଣ, ହେ ବାବୁ, କର କଲ୍ୟାଣ। ପୂର୍ବେ ବାପ ଅଜା ଥିଲେ, ଭିକ୍ଷାବୃତ୍ତି କରୁଥିଲେ। ଦିଅ ବାବୁ। କୁଳ ବେଉସାଏ ମୋର, କୁଳ ବେଉସାଏ ମୋର, ବିତି ଯାଏ ଦିନ ହେ ବାବୁ, କର କଲ୍ୟାଣ, ହେ ବାବୁ, କର କଲ୍ୟାଣ। ନାଥ ଥାଳେ ଦେବ ଦାନ, ହେବ ବାବୁ କୋଟି ପୁଣ୍ୟ। ନାଥ ଥାଳେ ଦେବ ଦାନ, ହେବ ବାବୁ କୋଟି ପୁଣ୍ୟ। ଜୀବ ଗଲା ବେଳେ ଯିବ, ଜୀବ ଗଲା ବେଳେ ଯିବ ବୈକୁଣ୍ଠ ଭୁବନ ହେ ବାବୁ, କର କଲ୍ୟାଣ, ହେ ବାବୁ, କର କଲ୍ୟାଣ। ଯୋଗୀ କୁମର ଦେଖ ଦେଖ ହେଲି ବାହାର, ଦେଖ ହେଲି ବାହାର। ଯୋଗୀ କୁମର ଦେଖ ହେଲି ବାହାର, ଦେଖ ହେଲି ବାହାର। ଯୋଗୀ ଗୈରିକ ବସନ ଅଙ୍ଗେ ଭୂଷଣ, ରାମ ନାମ ତୁଣ୍ଡେ କରେ ଗାୟନ। ଗୈରିକ ବସନ ଅଙ୍ଗେ ଭୂଷଣ, ରାମ ନାମ ତୁଣ୍ଡେ କରେ ଗାୟନ। କେନ୍ଦରା ବଜାଇ ରାମ ନାମ ଗାଇ, ରାମ ନାମ ଗାଇ, ଭିକ୍ଷା ମାଗେ ବୁଲିବାର ଦୁଆର। ଯୋଗୀ କୁମର ଦେଖ ହେଲି ବାହାର, ଦେଖ ହେଲି ବାହାର। ଯୋଗୀ ଶୁଣ ତ ଜ୍ଞାନୀ ବିଦୁଷ, ମୋ କାଣ୍ଡଶର ଗ୍ରାମେ ବାସ। ଭିକ୍ଷା ମାଗୁଥିଲେ ବୋଲି ଦେଶ ବିଦେଶ। ଆଜ୍ଞା, ଘରେ ନାହିଁ ନାରୀ ମୋର, ମନ ହୋଇ ଅସ୍ଥିର।
ତ ହୋଇ ଅଥୟ ହେ ନାଥ। ବାବାରେ, ମନ କଣ ଚଗଲା ହେଇଛି ଟିକେ ତୋର ଜଣା ପଡୁଛି ରେ ପୁଅ। ନାଥ ପୁଅ କେତେ ଦିନ ଆଜ୍ଞା ଖୋଜୁଛି, କୋଉ କୋଉ ଗାଁ ଆଇଲାନି ବାବା ଟିକେ ଶୁଣିବୁ ବାବାରେ। ଗତ ମହାଷ୍ଟମୀ ତିଥି ମୋ ଗଲା ଦୁଦୁରୁ କୁଟୁରେ ବିତି। ନବମୀ ଖଜୁରିଆ କଟା କି ହଟ ଆଜ୍ଞା ଦଶମୀ ଚରଣ ଗାଡ଼ିଆ ହେ ନ ପାଇଲି ପ୍ରାଣ ପ୍ରିୟା। ବନ୍ତଳାର ବଡ଼ ହିଂସ ଖୋଜେ ଏକାଦଶ। ଆଜ୍ଞା ଦ୍ୱାଦଶୀ ତିଥି ବଲାଙ୍ଗୀ ହେ ନ ପାଇଲି ପ୍ରାଣ ସଙ୍ଗୀ। ଏ ତ୍ରୟୋଦଶୀ ତୁମୁଗୁଳା ନ ପାଇଲି ବା। ଆଜ୍ଞା ରହିଲା ଚୁଙ୍ଗ ମାଟିଆ ହେ ଖୋଜିବାକୁ ଗଲି ପ୍ରିୟା। ନ ପାଇ ଫେରି ଆସିଲି ଗଲି ଜାମୁନାରୀ। ଆଜ୍ଞା ପାଇବାକୁ ନାରୀ ବର ମୁଁ ଆସେ ଯଦୁନାଥ ପୁର। ସେଠାରୁ ଗଲି ଟାକୁଆ ନ ପାଇଲି ପ୍ରିୟା। ଆଜ୍ଞା ପରଜଙ୍ଗ ବାଲି ସାଇ ହେ ଯାଇ ମୁଁ କେତେ ଖୋଜଇ। ଏ ଜୋର ପୋଡ଼ା ପିତା ଚୋରି ନ ପାଇଲି ନାରୀ। ଆଜ୍ଞା ହେଲି କେତେ ହଟ ହଟା ମୁଁ ଆସେ କାଳିଆ କୋଟା। ଖୋଜିବାକୁ ଓଳା ମାଳ ଗଲି ଭାଲିଆ ପାଳରେ। ଆଜ୍ଞା ନ ପାଇ ମୋ ଗଳା ମାଳି ହେ ନିରାଶେ ଆସିଲି ଫେରି। ଆଜ୍ଞା ଭାଲିଆ ପାଳରେ କାଲି ହେ ନ ପାଇଲି ମୋର ନାରୀ। ଭରସା କରି ଆସିଲି ବେଠିଆନାଳୀ। ଆଜ୍ଞା ଦେଖିଥିଲେ ଦିଅ କହିହେ କେଣେ ଗଲେ ପ୍ରାଣ ସହି। ସଭାରେ ହୁଏ ବିନୟୀ ଦିଅ ବତାଇ।
ଏ ନାଥେ।
ଆଜ୍ଞା ପ୍ରଣାମ ଆଜ୍ଞା।
ଏତେ ପ୍ରଣାମ ପ୍ରଭୁ। ଏତେ ଏତେ ବାଟ ବୁଲି ବୁଲି ଯୋଗି ଆଣିକି ଖୋଜି ଖୋଜି ପାଉନ।
ବହୁତ ପରିଶ୍ରମ ହେଇଛି ଆଜ୍ଞା ଏଥର।
ଖାଲି ଖୋଜିଲେ ହବ ନା ଖୋଜେଇଲେ ହବ?
ନାଇଁ ଆଜ୍ଞା, ମୁଇଁ ତ ଖୋଜୁଛି, ମୋ ସାଙ୍ଗରେ ଆପଣମାନେ ଯଦି ଟିକେ ସହଯୋଗ କରି ଖୋଜେଇ ଦେବେ।
ତାହେଲେ ଆମେ କେମିତି ଖୋଜେଇ ଦେବୁ? ସେ ଗୋରା କି କଳା, ଛୋଟି କି କାପି, କିଛି ତ ଆମେ ଜାଣିନୁ।
ବାବୁ, ବାହାଘର ଦିନ ନିମନ୍ତ୍ରଣ କାର୍ଡ ଦେଲି, ଘର ଟିକେ ମୁଣ୍ଡିଆଟେ ମାରିକିନି ଆଇଲି। ବାବୁ, ବଡ଼ ବାବୁ ଯିବେ ମୋ ଘର ଆଡ଼େ ଟିକେ ବୁଲିକିନି ଆଇବେ, ଟଙ୍କା 500 ବ୍ୟବହାର ଦବ। ନାଥ ପୁଅ ମାଗି ଖାଉଛି, କଣ ଖାଇବାକୁ ଦବ କି ନ ଦବ, ଟଙ୍କା 500 କିଆଁ ବେକାର ଯିବ ବୋଲି ଆଉ ଗଲନି।
ଆଇଁଷ ପାଣି ହବନି, କିଏ ଯିବ ସାଧାକୁ?
ହେଇଥିଲା କି ଯଦି ଯାଇଥାନ୍ତେ ଆଜି ଆଉ ପଚାରିଥାନ୍ତେ କି?
ସେଇଟା ଭୁଲ ହେଇଗଲା ଆଉ।
ଆଜ୍ଞା, ଭୁଲ ତ ଆପଣଙ୍କର ନାହିଁ ଆଜ୍ଞା, ମନ ନାହିଁ ଆଉ।
ହଉ ଠିକ ଅଛି, ତଥାପି କହ ଆଉ କଣ କରିବା ଆଉ। ଆଉ ଥରେ ଥରେ ବାହା ହେଲେ ଯିବୁ ଆମେ।
ଆଜ୍ଞା, ଥରେ ନାହିଁ ଗୋଟେ ନାହିଁ ଯୁଡ଼େ ଆଣିଲେ, ଯୁଡ଼ା ଯାକ ଦେଖିବା ପାଇଁ ବି କେବେ ଗଲନି। କହିଲେ କୂଳ କୁଟୁମ୍ବକୁ ଲାଜ, ମାଗି ଖାଉଛି ନାଥ ପୁଅ, ମାଇପ ରଖିଛି ଯୁଡ଼ା ଯୁଡ଼ା।
କି ସୌକିଆ!
ସାରେ, ଏ ସମାଜର ଯେତେ ପୁରୁଷକୁ ପଚାର, ସମସ୍ତେ ନିଜ ସ୍ତ୍ରୀର ଭଲ ଗୁଣଟି କହିବେ। ରାତିରେ ମାଇକିନା ବେଳାକୁ ଆଉ ରୁଟି ଦବନି, ରାତିକି ଖାଲି ଟିହ ମାରି ପକେଇବ ରୁଟି ମାଗିଲେ, ହେଟି କେହି କହିବେନି। ଦାଣ୍ଡରେ ଶାଶୁ ଆଇନ କଣ ମୋ ବୋହୂ, ମୋ ବୋହୂ ଭଳିଆ ବୋହୂ ନାହାନ୍ତି ଦୁନିଆରେ। କିନ୍ତୁ ଏ ବାବା, ମୋ ସ୍ତ୍ରୀର ଭଲ ଗୁଣ କହିବି, ମତେ କେମିତି କଳି ଝଗଡ଼ା କରି ଖୁନ୍ଦୁଛି ମୁଁ ହେରା ବି କହିବି। ବିହି ଦେଇଛି ଦୁଃଖ ଗୋ ମାଉସୀ, ବିହି ଦେଇଛି ଦୁଃଖ, ଜୀବନ ଯାକ ମୋ ଦୁଃଖ। ହସୁଛନ୍ତି ଦେଖି ମୋ ସାଇ ଲୋକ, ଏ ଗାଁ ଲୋକ ମୋ ଦୁଃଖ। କଣ ପାଇଁ ହସୁଛନ୍ତି ଜାଣିଛୁ ବାବୁ? କହୁଛନ୍ତି ମାଗି ଖିଆ କର ଦେଖ ହପ, ଘରେ ରଖିଛି ଯୋଡ଼ା ମାଇ ମଉସା। ଧୋକ ଚିକଣ ବଉଳି ଗାଈ ଦୁହିଲା ବେଳେ କ୍ଷୀର ଜମା ନାହିଁ ଗୋ ମାଉସୀ। ଭୁଲି ଗଲି ଦେଖି ତା ଗୋରା ମୁଖ, ତା ଲୋକ ବେକ ମୋ ଦୁଃଖ। ଦେଇଛି ଦୁଃଖ, ଜୀବନ ଯାକ ଦୁଃଖ। ରୂପରେ ଅର୍ଚିତା ଅପରାଜିତା, ହେଲେ ବାବୁ ମହାକାଳ ଫଳ କଚିଆ ପିତା ଗୋ ମାଉସୀ। ସୁନ୍ଦର ବହୁତ ଦେଖିବା ପାଇଁ ଗୋ ମା। ରୂପରେ ଅର୍ଚିତା ଅପରାଜିତା, ମହାକାଳ ଫଳ କଚିଆ ପିତା ଗୋ ମାଉସୀ। ବୀଣା ଜିଣା କଣ୍ଠ ମୋ ଯୋଗିଆଣି, ଏଡ଼େ ରାଗି ସେ ପକା ଶୁଣ୍ଠି ଆଣି ଗୋ ମଉସା। ପାଇଲେ କ୍ଷୀର ଦେବଟି ସୁଖ, ଘୁଞ୍ଚିବ ଦୁଃଖ, ପାଇବ ସୁଖ ମୋ ଦୁଃଖ। ବିହି ଦେଇଛି ଦୁଃଖ, ଜୀବନ ଯାକ ମୋ ଦୁଃଖ।
ଏ ନାଥେ।
ଆଜ୍ଞା।
ଯୋଉ ଭଳିଆ କହିଲ, ରୂପ ତ ଅଳ୍ପ ଠରେଇଲୁ, କିନ୍ତୁ ଗୁଣ ବେଶୀ ଠରେଇଲୁ ଆମେ।
ଆଜ୍ଞା।
ଏମିତି ଗୁଣର ସ୍ତ୍ରୀ ଗାଁ ଦାଣ୍ଡରେ ଚାଲିଗଲେ ଆମେ ସମସ୍ତେ ଜାଣିଦେବୁ।
ଆଜ୍ଞା।
ତେଣୁ ଆପଣ ଟିକେ ବିଶ୍ରାମ ନିଅନ୍ତୁ। ଏଇ 17 ଖଣ୍ଡ ଗାଁ ବୁଲି ବୁଲି ଆସିଲେଣି।
ଆଜ୍ଞା।
ଆଉ ତେଣୁ ଯୋଗିଆଣୀକୁ ସେଇଭଳିଆ ବାସ୍ନା ହଉଛି, ଆମକୁ ଲକ୍ଷ୍ମୀ ପୂଜାକୁ ଆସିଥିଲା।
ମୋ କଣ୍ଠଟା ବାହାରିଲେ ସାର୍ ଆଇବ ଭାରି ମୋ ଯୋଗିଆଣି।
ମତେ ଲାଗୁଛି ସେଇଭଳିଆ।
ଆଜ୍ଞା।
ହଁ।
ଆଜ୍ଞା।
ଦେଖିବା ବୋଧେ ହଉ।
ହଁ। କିଲୋ ଗଜରାଜ ହଂସ ଗମନି, ଆଜ ଏ ଗୁମାନ କିଲୋ ଆଜ ଏ ଗୁମାନ କାହିଁକି ଧନୀ ଗଜରାଜ ହଂସ ଗମନି। କି ଶୋକ।
ଉଲ୍ଟା ଚୁମିବ। ଅଙ୍କ ପଲଙ୍କରେ ବଇଲେ ମୁହଁଟା ମୋର ଯୁଆଡ଼େ ତାର ସିଆଡ଼େ ହବ। କେମିତି ଚୁମିବ? ଏମିତି ଟିକେ ବୁଲେଇ ଦବ ନା। ଏ ଓଲଟି ଚୁମିବ ମୀନ ନୟନୀ ଗଜରାଜ ହଂସ ଗମନୀ। ଆଜ ଏ ଗୁମାନ କାହିଁକି ଧନୀ ଗଜରାଜ ହଂସ ଗମନୀ।
ହେ ନାଥ, ଏ ହତଭାଗିନୀକି ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ଏ ହତଭାଗିନୀକି ତମେ କେଉଁଆଡ଼େ ଛାଡ଼ି ଚାଲିଗଲ? କେଣେ ଚାଲିଗଲା ନାଥ ମୋର କଳସା କପର। କେଣେ ଚାଲିଗଲ ନାଥ ମୋର କଳସା କପର। କେଉଁଆଡ଼େ ଗଲ, କା ସାଥେ ରହିଲ? କେଉଁଆଡ଼େ ଗଲ, କା ସାଥେ ରହିଲ? ମନେ ପଡ଼େ ନାଥ ବାରମ୍ବାର ନାଥ ମୋର। କେଣେ ଚାଲିଗଲ କରି ପର ନାଥ ମୋର।
ଝିଅ।
ହଁ ଗୋ ମଉସା।
କଣ ପାଇଁ କାନ୍ଦୁଛ ମ?
ଆଗ ମଉସା, ଆମ ଦୁଃଖ ଠାରୁ ତମ ଦୁଃଖ ଅଧିକ ହେଇଥାଇପାରେ। ଏ ବନ ପାହାଡ଼ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ଏ ହତଭାଗିନୀର ମନ ପୋଡ଼ିଗଲେ କିଏ ବୁଝୁଛି ଗୋ? ଆମକୁ ଆମ ନାଥ 6 ଦିନକୁ କଣ୍ଟ ଦେଇ ଆଜକୁ 9 ମାସ ହେଲା ଗଲେ, ଖୋଜ ନାହିଁ କି ଖବର ନାହିଁ ଗୋ ମଉସା। ତେଣୁକରି ଆମେ କାନ୍ଦି ବୁଲୁଛୁ।
6 ମାସ 6 ଦିନ କଣ୍ଟ ଗଲେ?
ହଁ ମଉସା।
9 ମାସ ହେଲାଣି ଆସିନାହାନ୍ତି?
ହଁ ମଉସା।
ହଁ, ତାହେଲେ ତମ ମନ ଦୁଃଖ, ତାହେଲେ ତମେ ତାଙ୍କୁ ଖୋଜୁଛ କଣ?
ହଁ ମଉସା।
ଆଉ କଣ କରୁଛ?
ଆଉ କଣ କରିବୁ, ଏ ଗାଁ ଗାଁ ବୁଲି କରି ଭିକ ମାଗି କରି ନାନୀ ଭଉଣୀ ଚଳୁଛୁ ଗୋ। ଯେହେତୁ ସ୍ୱାମୀ ପାଖରେ ନାହିଁ, ଯେମିତି ପାଣି ବିନା ମାଛ ଛଟପଟ ହେଇ ମରୁଛି, ଆମେ ବି ଆମ ନାଥ ବିନା ସେମିତି ଛଟପଟ ହେଇ ମରୁଛୁ।
ଜଣେ ନାଥ ପୁଅ ଆସିକି ଏଇଠି ଖୋଜୁଥିଲା ତାଙ୍କ ଯୋଗିଆଣିକୁ।
ସତ କହୁଛ ମଉସା?
ହଁ, ସେ କହୁଥିଲା ସିଏ ଯୋଉ ପ୍ରକାର ରୂପ ବର୍ଣ୍ଣନା ଦେଲା, ଠିକ ତମେ ତ ଦୁଇ ଜଣ ହେଇଥିବ ତାଙ୍କର ବୋଲି ଭାବିଲି, ଭାବୁଛି। ଆଉ ଆଚ୍ଛା, ଦେଖିଲ, ତମ ଏଇ ସାମ୍ନାରେ ଛିଡା ହେଇଛନ୍ତି ଏଇ ଯୋଗୀ ଜଣକ ତମର କି?
ଆଲୋ ଝିଅ।
ଆଲୋ ନାନୀ।
ମଉସା କହୁଛନ୍ତି ସେପଟେ ନାଥ ଜଣେ ଛିଡା ହେଇଛନ୍ତି ଲୋ।
ଆଇଲୁ, ଚାଇଲୁ ଚାଲୁ ଦେଖିବା।
ଏ ଝିଅ।
ଆଲୋ।
ମୋ ମନରେ କାହିଁକି ବିଶ୍ୱାସ ହଉ, ଆଜିକାଲି କେତେ କେତେ ଧୋକାବାଜ ଯାଉଛନ୍ତି ଲୋ। ଏତେ ଭଲ ପାଇ ଧୋକା ଦେଇ କେତେ ଆଡେ ଚାଲି ଯାଉଛନ୍ତି। ଯେମିତି ସୀତା ମାତାକୁ ଛଦ୍ମବେଶ ଦେଖେଇ ରାବଣ ହରଣ କରି ନେଇଥିଲା, ଇଏ କେହି ମାୟାବେଶୀ ନାହାନ୍ତି ତ? ଚାଲ ପଚାରି ବୁଝିବା। କିଏ ତୁମେ, କାହା ନାଥ? ଏ ନାଥ, କିଏ ତୁମେ, କାହା ନାଥ? କିଏ ତୁମେ, କାହା ନାଥ ଗୋ, ଅନାଥ ହୋଇଲ?
କହୁଛି ତ ମୁଇଁ ଘଇତା ଛାଡିକିରି ଗଲେ ଆମେ କୋଉଠୁ ଖାଇବୁ?
ତାହେଲେ କିଛି
ଯଦି ମଉସା କହିଥାଇତା ଭିକ ଚାରିପଟେ ବୁଲି ପଡ, ବୁଲି ପଡିଥାଇତି, ଖାଇଥାଇତି, ପେଟ ଫୁଲ ହେଇଥାଇତା।
ଭିକ ବୋଧେ ଆଜି ମିଳିଲାନି।
କୋଉଠା କାହିଁ ଦେଲ?
ହଉ, ତାହେଲେ ଆଉ କଣ କରିବା? ପରିଚୟଟା ମାଗିଲ ତ।
ସାରେ।
ହଁ, କହିଲ।
ପୁରୁଷ ଜାତି କାମକୁ ଯିବ ମା ଲୋ, ମନେ ରଖିଥିବ। ଯଦି ସନ୍ଧ୍ୟା ବେଳକୁ ଫେରିଲା ବେଳକୁ ତମେ ମାନେ ପକେଟରେ ହାତ ପୁରେଇଲ, ଟଙ୍କା 500 କି 1000 ବାହାରିଲା, ତାହେଲେ ଏଇଠି ମୋର ସୁଆଦିଆ ବଡ଼, ଯାହା କହିଲେ ତାହା ମିଳିବ। ଯଦି ହାତ ପୁରେଇଲେ ଟଙ୍କା ନେଇ ଆଠଣା ନାହିଁ, ଖାଇବା ବନ୍ଦ। ଯା ମୋ ତୋ ଭଳିଆ ଘଇତା କେତେ ଦେଖିଛି ମୁଇଁ। ମାଲୋ, କବି ଯଦୁମଣି ମହାପାତ୍ର କବି ଲୋକ, ଲେଖିଲେ ଗାଇଲେ ଚଳିବା ଲୋକ, ପଇସା କୁଆଡୁ ଆଇବ? ମନ ହେଲା ଦିନେ ବେଶ୍ୟା ଶକ୍ତ। ଏ ବାବା, କବି ସୂର୍ଯ୍ୟ ବଳଦେବ ରଥ କହିଲେ, ହଉ ମହାପାତ୍ରେ, ତମର କଣ ଅଛି ଯେ ତମେ ଏତେ ମନ କରୁଛ କହିଲ? ଏ ନାରୀ ଜାତିକି ଚିହ୍ନିଛ? ତମେ ଯେତେ ସେଣ୍ଡିଆ ହେଇଥାଅ, ଯେତେ ରାଜକୁମାର ହେଇଥାଅ, ଯଦି ପଇସା ତମର ନାହିଁ। ଗଣେଶ ପରି ହେଉ ସେ ପଣ୍ଡିତ, ହେଉ ପଣ୍ଡିତ। କନ୍ଦର୍ପ ପରି ହେଉ ରୂପବନ୍ତ, ସେ ରୂପବନ୍ତ। ଜନ୍ମ ହେଇଥାଉ ଦ୍ୱିଜ କୂଳରେ, ଦ୍ୱିଜ କୂଳରେ। ମାତଙ୍ଗକୁ ଜିଣି ଥାଉ ବଳରେ, ଥାଉ ବଳରେ। ଧନ ନାହିଁ ଯେବେ, ଧନ ନାହିଁ ଯେବେ, ମନ ନାହିଁ ଘର ମଣିର କେବେ, ଧନ ନାହିଁ ଯେବେ। ନୁହେଁ ଅନାଥ, ମୁହିଁ ଡାକେ ତୋ ନାଥ, ନୁହେଁ ଅନାଥ। କପିଳାସବାସୀ ନାମ ହରନାଥ, ନାମ ହରନାଥ। ଆଦି ଅନାଦି ଅଟେ ମୁଁ ସୁତ ପ୍ରାଣ ସଙ୍ଗାତ। ଡାକେ ତୁମରି ନାଥ, ପାଖକୁ ଆସ।
ହଉ ନାଥେ।
ଆଜ୍ଞା।
ମୁଁ ଯାହା ଜାଣିନେ ଏ ଟିକେ ମାନ କରିଛନ୍ତି।
ଆଜ୍ଞା।
ଟିକେ ଆର ପାଖକୁ ଯାଅ, ଟିକେ ମାନ ବନ୍ଦନ।
ଆଚ୍ଛା, ମୁଁ ଯୋଗାଣି 6 ମାସ ହେଲା ଫେରିନି ତ, ଟିକେ ମନ ଦୁଃଖ ଅଛି।
ହଁ, ଯାଅ।
ଏ
ଛୁଇଁବନି, ଦୂରେଇକି ରହିବ, ନହେଲେ ଏଡସ ହବ।
କଥା ଠିକରେ କହିଲ, ମା ମାନେ ଅଛନ୍ତି, ସାର୍ କହୁଛନ୍ତି ପିତାମହ ଭୀଷ୍ମ।
ଛାଇ ଛାଇ।
ଦେବେ ଯେ ଏକାଥରକେ ଟଳି ପଡ଼ିବ ଲୋ।
ଦେଖ ଏଟା କେତେ ଦେଖ।
ଏ କଣ ପାଇଁ ମାନ କରିଛ ଲୋ?
ଦୂରେଇକିରି ରୁହ।
କିଲୋ କାଞ୍ଚନ ବରନାରେ ଆ ଏ କେଣେ ଯାଉଛୁ ସତେ ଏ କାଞ୍ଚନ ବରନାରେ? ଆଣିଛି କୋଉଟା, ୟା ପରେ କହିବି, ୟା ପରେ କଣ କିଲୋ? ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ ଗ୍ରହ ଗ୍ରହଣ କରି, କିଲୋ ଅନୁଗ୍ରହ କରି ଅନାସତେ କାଞ୍ଚନ ବରନାରେ, କେଣେ ଯାଉଛୁ ସତେ କାଞ୍ଚନ ବରନାରେ? ବାଜା ତା ପୂର୍ବରୁ ଛିଡ଼ିବ ବାବୁ, ଲମ୍ବେଇବନି। ତୁ ମୋର ନବ ବଳା, କୋମଳମତି ଚପଳା, କୋମଳମତି ଚପଳା। ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି ଅନାସତେ କାଞ୍ଚନ ଭାଇ ଦେଇଛୁ କାମ ବୋଧି ଧରେ, କାମ ବୋଧି ଧରେ। ଫିଙ୍ଗି ଦେଲୁ ନେଇ କାମ ସରିତେ କାଞ୍ଚନ ବରନାରେ, କେଣେ ଯାଉଛୁ ସତେ କାଞ୍ଚନ ବରନାରେ। ଏ କଣ ଆଣିଛି ଜାଣିଛୁ ଯୋଉ କହୁଥିଲୁ?
ଦେଖେଇଲ।
ଟିକେ ବସନ୍ତ, ତମେ ଏମିତି ହେଲେ ହବ କି? ଏ ଆଣିଛି ଗୋଟେ ଭଲ ଫୁଲଟିଏ। କଣ ସେ ଫୁଲ କହିଲୁ? ଚାରିଟା ଅକ୍ଷର ଫୁଲ। କଣ ସେ ଫୁଲ କହିଲୁ? କହିଲୁ ଏଇଟା ଲୋ, ଏଇଟା, ଏଇଟା, ଏଇଟା। ଏଇଟା ଲୋ। କିଲୋ, ଏ ମଝିଟା କଣ ଜାଣିଛୁ? ଛୁରିଅନା। ଏଇଟା ଆମ ଭାଷାରେ ଛୁରିଅନା, ତମ ଭାଷାରେ ଗୋଲାପ କି ସୂର୍ଯ୍ୟମୁଖୀ କେ ଜାଣେ। କିଲୋ ଏ ଦେଖିଲୁ, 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 ଦେଖିଲୁ କିଲୋ, ଚାରି ଅକ୍ଷର ଯେଉଁ ଫୁଲ ସଜନୀ, ଚାରି ଅକ୍ଷର ଯେଉଁ ଫୁଲ ସଜନୀ, ଦ୍ୱିତୀୟ ବର୍ଣ୍ଣ ଲୋପେ ନ କହ ଧନୀ। ଏ ଛୁରି ଓ ନା, ଦ୍ୱିତୀୟ ବର୍ଣ୍ଣ ଆଜ୍ଞା ରି, ରିଟା କାଟିଦେଲେ ଛୁଆନା। ଆଇଲା ଲୋକ କଣ କହିଲା ବସନ୍ତ? ଛୁଇଁ ମନି କହିଲା ନାଇଁ, କହିଲା ଛୁଆନା। କହିଲା ଏ ଏଇଟା ଆଣିଛି ରହ, କିଆଁ କହୁଛୁ? କହିଲା ଛୁଆନା ସିନା କହିଲୁ, ପ୍ରାନ୍ତ ଦୁଇ ଅକ୍ଷର ସୁଦୟା କର, ପ୍ରାନ୍ତ ଦୁଇ ଅକ୍ଷର ସୁଦୟା କର। ଛୁରିଅନା। ବାଜା ତାଳ ନଦେଲେ ଗୀତ ଉଠିବ କିଲୋ? ଅ ନା, ପ୍ରାନ୍ତ ଦୁଇ ଅକ୍ଷର ଅ ନା, ଛୁଆଁ ନା କହିଲୁ ଚଳିବ, ହେଲେ ମତେ ଟିକେ କଣେଇ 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 ଅନା ଲୋ। ଏ ପ୍ରାନ୍ତ ନାହିଁ, ନହିଲେ ଆଦ୍ୟ ଦୁଇ ଗଳାରେ ମାର, ନହିଲେ ଆଦ୍ୟ ଦୁଇ ଗଳାରେ ମାର, ପରପୁରୁଷେ ମନ ଅଛି ତୋହର। ଏ ଛୁଆଁ ନା କହିଲୁ, ଦୂରେଇକିନି ରହିଲି। କହିଲି ଟିକେ ଅନା କଣେଇ କଣେଇ, ହେତୁକ ବି ହେଲାନି। ହେଲେ ନହେଲେ ଯଦି ମନ ନ ହଉଛି, ଆଦ୍ୟ ଦୁଇ ଅକ୍ଷର ଛୁରୀ, ଛୁରୀଟା ଆଣିକି ମୋ ବେକରେ ଗଳେଇ ଦେ ଗୋଟାକେ, ଯା ଭାରି ମୁଇଁ ମନଟା ଶାନ୍ତି ହେବେ। ଏଇଠିକା, ଏଇଠିକା, ଏଇଠିକା ଟିକେ ଖେଳଟେ ହେଇଯାଉ ଲୋ। କି ଖେଳ କହିଲୁ? କି ଖେଳ କହିଲୁ? ଆସ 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 ପ୍ରିୟତମା, ଏ ପୀରତିର ପଶା ଖେଳିବା, ଖେଳିବାନି? ଏ ଆସ ପ୍ରିୟତମା, ପୀରତିର ପଶା ଖେଳିବା। ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ, ଏ ଗୋଟି ଚାଳନା କରିବାରେ ପ୍ରିୟତମା, ପୀରତିର ପଶା ଖେଳିବା। ଏ ତୁ ମୋର ନବବଳା କୋମଳମତି ଚପଳା, ତୁ ମୋର ନବବଳା କୋମଳମତି ଚପଳା, କୋମଳ ଅଙ୍ଗକୁ ତୋର, କୋମଳ ଅଙ୍ଗକୁ ତୋର, ପଶା କାଠିରେ ମାପିବାରେ ପ୍ରିୟତମା, ପୀରତିର ପଶା ଖେଳିବା। ଏ ତୁ ହେଇଟା ଯୋଉ କହୁଛୁ, ଏଟା ଭଦ୍ରରେ ରହିଲ। ଏଇ ଏଇଟା ସାର୍ ପାରିବନି, ଏଇଟା ନାହିଁ, ଏଇଟାକୁ ନାହିଁ, ଏଇଟା ଟିକେ ବେଶୀ ଅଖାଡ଼ିଆଟା।
ଚଳି ଯାଉଛ କି?
ଏଇଟା।
ଏମିତି ନୁହଁ।
ତତେ ଡରିବି ହେଲେ ତୋର କିଆଁ କଣ ବନ୍ଧୁକ ରଖିଛୁ କି?
କହୁଛ ଅଖାଡ଼ିଆଟା ଯେ।
ତୁଇ ମୁଇଁ ଗାଇଲା ବେଳକୁ ତୁ ଏମିତି ପଛ କରୁଛୁ ତ କିଲୋ। କଳାକାର ସାମ୍ନାକୁ ସାମ୍ନା ଆଖିଟା ପଇଲେ ଟିକେ ଜୋରଟା ହବ।
ଆଉ ଆଗ ନ କଲେ ଚଲା, ପଛ ନ କଲେ ହାଡି ଯିବ କି ଆଉ?
କିଲୋ ତୋ ବାଙ୍କ ଚାହାଣି ମତେ, ତୋ ବାଙ୍କ ଚାହାଣି ମତେ ହାଣି ଦେଲା ରେ, ମତେ ମାରି ଦେଲା ରେ ଚାରୁ ଚନ୍ଦ୍ରମା। ଏ ନହକା କଟିକୁ ଦୋହଲାଇ ଦେଇ, ତୋ ନହକା କଟିକୁ ଦୋହଲାଇ ଦେଇ, ଏ କରି ଗମନା କି, ଏ କରି ଗମନା କି କରିଦେଲା ରେ, ମତେ ମାରିଦେଲା ରେ ଚାରୁ ଚନ୍ଦ୍ରମା। ଉଚ୍ଚ ଉଚ୍ଚ ବେନି ଅକ୍ଷର କାମି ପ୍ରେମେ ଦହୁଛି ତେଜ। ଉଚ୍ଚ ଉଚ୍ଚ ବେନି ବକ୍ଷର କାମି ଦେହେ ଦହୁଛି ତେଜ। ଏ ପ୍ରେମୀ ପ୍ରେମ ଭଳେ ଦନ୍ତ ଓଠରେ, ଏ ପ୍ରେମୀ ପ୍ରେମ ଭଳେ ଦନ୍ତ ଓଠରେ। ଆଜ୍ଞା, ପ୍ରେମୀ ପୁରୁଷ ରାଗରେ ଜର ଜର ହେଇ କାମରେ ଓଠକୁ ଦାନ୍ତରେ ଚାପୁଛି ଅନେଇଲୁ। ଏ ଅଧରକୁ ଚିପି, ଏ ଅଧରକୁ ଚିପି ଚାପି ଦେଲା ରେ, ମତେ ଛାଡ଼ି ଦେଲା ରେ ଚାରୁ ଚନ୍ଦ୍ରମା। ୟା ସାଙ୍ଗରେ ହବନି, ଏରା ମନ ନାହିଁ ଆଉ। କିଲୋ, ତୋର ମନଟା ଥିଲେ ସିନା ହବ।
ତୋର ଦରକାର ନାହିଁ ଘଇତା।
ନାହିଁ।
ଛାଇ ଛାଇ।
ହଁ, ତୋର ଅଛି ତ
ଏ
ଏ
ଯୋଡ଼ା ପୋଡ଼ା।
ଶୁଣ ଓ ନାଥ, ଯେ ତମ ସ୍ୱାମୀ ଏତେ କାକୁତି ମିନତି ଏତେ ପ୍ରକାର ତମକୁ ଉଦାହରଣ ଦେଲା, ତମକୁ ନେଇକି ସ୍ୱର୍ଗରେ ରଖିଲା ନା, ତମ କାନି ପଣତରେ ତାକୁ ବାନ୍ଧିକି ନିଅ।
ଯାଇ ହବ, ତମ ବାରଟା ବୁଲିଛ। ଏଇଟାକ ଭଣ୍ଡେଇ ହେବେ।
ହଁ, ଭଣ୍ଡେଇ ହେବେ।
କେତେ ଏରିଆ ବୁଲି ବୁଲିକିରି ଧୋବା ଘର ଜାଗିରି ଲୁଗା ହକାଳୁଛନ୍ତି, ତାପରେ ଶୁଣ୍ଢି ଘର ଜାଗିରି ଚୁଡ଼ା କୁଟୁଛନ୍ତି।
ହଁ,
ଏଇ ଯୋଉ ଭେଷଡ଼ିଆଙ୍କ ସାଙ୍ଗରେ मैं हूं नहीं जाऊंगा म।
ତାହେଲେ ପଣତ କାନି ଦବୁନି, ତୁ ପଳେଇବୁ।
ମେ କହିଲା ମେ ସାରେ ଆଗ କହିଲା ମୁଇଁ ଛେଳି, ମେ ହୁଁ ଭୂତ ହୁଁ ଛେଳି ଭୂତ ନାହିଁ।
ହଁ, ହଉ, ତମେ ଦୁଇ ଜଣ ଯାକୁ ଧରିକି ନେଇଯାଅ
ଯାଅ ତମେ ଦି ଜଣ ଯାକ।
ସାରେ, ମତେ ଟିକେ ଖାଲି ଚାନ୍ସ ଦେବା ମୋର କି ଏରା ମୋର ନୁହଁ।
ଭାଇ। ଆଉ
ମୋର ଆଇଲା ବେଳକୁ ମତେ ଟିକେ ଚାନ୍ସ ଦେବ, ମୋର ଆଉ ଦେଖିବ କେମିତି କୋଳେଇକି ନେବି।
ଆଚ୍ଛା,
ଏଇରାକ ସାଙ୍ଗେ ମୁଁ ଯିବି, ଏରା ପୁରା ଦେହରେ ଡାଲା ବାଡ଼େଇ ହେଇଯାଉଛି।
ଛାଇ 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 ଛାଇ।
ତଥାପି ନିଅ।
ସାରେ, ୟାକୁ ହିଁ ନେବିନି, ମୋର ଆଇଲେ ମୁଁ ନେବି। ମୁଇଁ ଅଛି ଅପେକ୍ଷାରେ, ୟାକୁ ହିଁ ମୁଇଁ ନେଇ ନୁଙ୍ଗା।
ହଉ।
ରହିଥ ମ, ତମକୁ କିଏ ପଚାରୁଛି?
ତୋର ଆଉ କଣ ଅଛି? ଏଇ ଦେଖିଲୁ ତୋ ଫ୍ରେମ କିଲୋ ତୋ।
ମୁଖ ଦେଖିଲେ ଦୁଃଖ ଲାଗୁଛି। ଯ ମୋ ଆଡୁ ବାହାରିକିରି।